ରାଜ୍ୟ କ୍ରିମିନାଲ ଜଷ୍ଟିସ୍ ବ୍ୟବସ୍ଥାକୁ ବଡ଼ ବୁଷ୍ଟ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ଆଧୁନିକୀକରଣ ଯୋଜନା ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଉପକ୍ରମରେ ଅପରାଧିକ ନ୍ୟାୟ ପଦ୍ଧତିକୁ ଏହା ଅଧିକ ସୁଦୃଢ଼ କରିବ। Modernisation of Forensic Science Service Organisation ବା ଏମ୍ଏଫ୍ଏସ୍ଏସ୍ ନାଁରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ବାଲେଶ୍ୱର, ସମ୍ବଲପୁରରେ ହେବ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍। ଦୁଇଟି ଆଞ୍ଚଳିକ ଲ୍ୟାବ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ତେବେ ବିଭିନ୍ନ ସାମଗ୍ରୀ ପାଇଁ 125 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପୁଣି ଥରେ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ସମୟରେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା, କାରଣ ସମ୍ବଲପୁରରେ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ୍ ହେବ। ଦୁଇଟି ଆଞ୍ଚଳିକ ଲ୍ୟାବ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 20 କୋଟି ଟଙ୍କା। ବିଭିନ୍ନ ସାମଗ୍ରୀ ପାଇଁ 125 କୋଟି 25 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମୋବାଇଲ ଫରେନ୍ସିକ୍ ଭ୍ୟାନ୍ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ସମୟରେ ବଡ଼ ବୁଷ୍ଟ ରାଜ୍ୟ କ୍ରିମିନାଲ ଜଷ୍ଟିସ୍ ବ୍ୟବସ୍ଥାକୁ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ଆଧୁନିକୀକରଣ ଯୋଜନା ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟର।
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରିମିନାଲ ଜଷ୍ଟିସ ସିଷ୍ଟମକୁ ଏହା କ୍ରିୟାଶୀଳ କରିବା ପାଇଁ ବିଶେଷ ଭାବରେ ସହାୟକ ହେବ, କାରଣ ଓଡ଼ିଶା ସରକାର 150 କୋଟି ଟଙ୍କା ଏଥିପାଇଁ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଯଦି ବିଶେଷ ଭାବେ କହିପାରିବା ଯେ ନ୍ୟାୟିକ ପ୍ରକ୍ରିୟା ଯୋଉଟା ସବୁବେଳେ ଡିଲେ ହଉଥିଲା, ସେଥିରେ ଗୋଟେ ବଡ ଧରଣର ପରିବର୍ତ୍ତନ ଆସିପାରିବ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଟେକ୍ନୋଲୋଜି କି କିଭଳି ଭାବରେ ଡେଭଲପ କରାଯାଇ ପାରିବ ଏବଂ ଯୋଉ କ୍ରାଇମ ଇନଭେଷ୍ଟିଗେସନ, ସେ ପ୍ରୋସେସକୁ କିଭଳି ଭାବରେ 5T ଅଣ୍ଡରରେ ଡେଭଲପ କରାଯାଇ ପାରିବ, ସେ ନେଇ ଗୁରୁତ୍ୱାରୋପ କରାଯାଇଛି। ଏବଂ ବାଲେଶ୍ୱର ଓ ସମ୍ବଲପୁରରେ ରିଜିଓନାଲ ଫରେନ୍ସିକ ଲ୍ୟାବ ପାଇଁ 20 କୋଟି ଟଙ୍କାର ଅନୁଦାନ ଘୋଷଣା ହୋଇଛି। 125 କୋଟି 25 ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟ ଏବଂ 3 କୋଟି 50 ଲକ୍ଷ ଟଙ୍କାର ମୋବାଇଲ ଭ୍ୟାନ ପାଇଁ ଘୋଷଣା କରିଛନ୍ତି ଅନୁଦାନ ରାଜ୍ୟ ସରକାର। ଗୋଟିଏ କଥା ହେଉଛି ଯେ ସବୁବେଳେ ଫରେନ୍ସିକ ଲ୍ୟାବରେ କିଛି ଡିଲେ ହଉଥିଲା, ଯାହାକୁ ନେଇ ଅଭିଯୋଗ ଆସୁଥିଲା। କାରଣ ଫୋରେନ୍ସିକ ଲ୍ୟାବକୁ ଯଦି ଦେଖିବେ, ଭିସେରା କଥା କୁହନ୍ତୁ, finger print, DNA, diatom test, handwriting sample test ଇତ୍ୟାଦି ପାଇଁ ଲାବୋରେଟୋରୀକୁ ପ୍ରତ୍ୟେକ ଦିନ ଯଦି ଭୁବନେଶ୍ୱର ତଥ୍ୟ କହିବା, ତେବେ 2000 ନମୁନା ରେଗୁଲାର ବେସିସରେ ଆସୁଥିଲା। ଏବଂ 2000 ନମୁନାକୁ ଯେହେତୁ ଇକ୍ୱିପମେଣ୍ଟର ସେତେଟା ସମ୍ବଳ ନଥିଲା ବା ଅଭାବ ଥିଲା, ତ ସେଥିପାଇଁ 2000 ଟେଷ୍ଟ କରିବା ପାଇଁ ଡିଲେ ହଉଥିଲା। ଯାହାକୁ ନେଇକି ଯଦି କହିବେ ଯେ ହତ୍ୟା, ଆତ୍ମହତ୍ୟା, ଡକାୟତି, ନିଶା କାରବାର ସବୁଥିରେ ଗୋଟିଏ ଫରେନ୍ସିକ ରିପୋର୍ଟର ଆବଶ୍ୟକତା ଥାଏ। ତଦନ୍ତରେ ଏହା ସହାୟକ ହେଇଥାଏ। କାରଣ ଦେଖିବେ ଯଦି ମୋବାଇଲ ଫୋନ କଥା କୁହନ୍ତୁ, hard disk, computer, pen drive, CCTV footage, laptop, smart ଘଣ୍ଟା ଆଦି ସବୁବେଳେ ଯେତେବେଳେ ପୋଲିସ କିଛି ରିକଭର କରିଥାଏ, ତାହାକୁ ଫୋରେନ୍ସିକ ଡିପାର୍ଟମେଣ୍ଟକୁ ପଠାଇଥାଏ। ତ ସେଠାରେ ଲୋକବଳ ବଢିବା ଦରକାର ଏବଂ ତା ସହିତ ଯୋଉ ଇକ୍ୱିପମେଣ୍ଟ ଅଛି ଏବଂ ଯୋଉ ଟେକ୍ନୋଲୋଜି ମୁଖ୍ୟତଃ ରହିଛି, ତାହା ଡେଭଲପ ହବା ଦରକାର ଏବଂ ତାହାକୁ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ଏବଂ ଏଠାରେ କହିପାରିବା ଯେ ଏଭଳି ଗୁରୁତ୍ୱାରୋପ ଫଳରେ ଯୋଉ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁବେଳେ ଗୋଟିଏ କଥା କୁହାଯାଏ ଯେ କୋର୍ଟରେ ଡିଲେ ହୁଏ, କିନ୍ତୁ କୋର୍ଟରେ ଡିଲେ ହବା ପୂର୍ବରୁ ଯେଉଁ ଯେଉଁ ଜାଗା ଦେଇକି କେସଟି ଅତିକ୍ରମ କରିକି ଆସିଥାଏ, ପୋଲିସର ଚାର୍ଜସିଟ୍ କଥା ହଉ ବା ଫୋରେନ୍ସିକ ଇନଭେଷ୍ଟିଗେସନ କଥା ହଉ, ସବୁଥିରେ କିଛି କିଛି ଡିଲେ ହବାରୁ ନ୍ୟାୟିକ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ।
ମାନେ ସେ ଯୋଉ ଲ୍ୟାବ୍ ଦୁଇଟି ତିଆରି ହେବ, ୟାର ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ସମୟ ସୀମା ରହିଛି, 5 ବର୍ଷ ଭିତରେ ଏହାକୁ ଶେଷ କରାଯିବ। 2023-24 ଯୋଉ ବର୍ଷ ରହିଛି, ସେ କାମ ଆରମ୍ଭ ହେବ ଏବଂ 5 ବର୍ଷ ମାନେ 2027ରୁ 28 ମଧ୍ୟରେ ଏଇ କାମକୁ ଶେଷ କରାଯିବ। ତେଣୁ 5 ବର୍ଷ ମଧ୍ୟରେ ଯୋଉ ଅପରାଧିକ କାର୍ଯ୍ୟକଳାପ ରହିଛି, ସେ ଅପରାଧିକ କାର୍ଯ୍ୟକଳାପରେ ଏହା ଗୋଟିଏ ଲଗାମ ଲଗେଇ ପାରିବ ମୁଖ୍ୟତଃ। କାରଣ ଯେତେବେଳେ ତଦନ୍ତ ବ୍ୟାପକ ହେବ ବା ତଦନ୍ତ ପ୍ରକ୍ରିୟାରେ ଡେଭଲପ ଆସିବ, ସେତେବେଳେ ଅପରାଧୀ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଭୟ ରହିବ। କାରଣ ତ୍ୱରିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟତଃ ନିଆଯାଇ ପାରିବ। ଯିଏ ଦୋଷୀ, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ପ୍ରଦାନ କରାଯାଇ ପାରିବ ଏବଂ ଦଣ୍ଡ ପ୍ରଦାନ କ୍ଷେତ୍ରରେ ଆଉ ଡିଲେ ରହିବନି। ତେଣୁ ଏଭଳି ଗୋଟିଏ ଘୋଷଣା ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ଯେଉଁ ଅନୁଦାନ ଘୋଷଣା କରାଯାଇଛି ଏବଂ 5T ଅଣ୍ଡରରେ ମୁଖ୍ୟତଃ ସ୍ୱଚ୍ଛତା ଆଣିବା ପାଇଁ ସବୁ କାମକୁ 5T ଅଣ୍ଡରରେ ଏସବୁ ଯେହେତୁ ଘୋଷଣା ହୋଇଛି, ତେଣୁ ବିଶେଷ ଭାବରେ ସହାୟକ ହେଇପାରିବ ପୋଲିସ ଡିପାର୍ଟମେଣ୍ଟକୁ ବା ଯେଉଁ ଯେଉଁ ତଦନ୍ତକାରୀ ସଂସ୍ଥା ରହିଛନ୍ତି, ତାହାକୁ ଏ ସହାୟକ ହେଇପାରିବ। ନିଶ୍ଚିତ ଭାବରେ ଏ ଘୋଷଣାକୁ ଅନେକ ଦିଗରୁ ଏବଂ ଯୋଉ ଯୋଉ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି।
ନିହାତି ମାନସ, ବହୁତ ବହୁତ ଧନ୍ୟବାଦ। ଅପରାଧିକ ନ୍ୟାୟ ପଦ୍ଧତିକୁ ଏହା ଆହୁରି ସୁଦୃଢ଼ କରିବ ଆଉ ଏମ୍ଏଫ୍ଏସ୍ଏସ୍ଓ ନାଁରେ ଏହା କାର୍ଯ୍ୟକାରୀ ହେବ। ଅଧିକ ଅପଡେଟ୍ ଦେଉଥିଲେ ମାନସ ମହାପାତ୍ର।